ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଲିପ୍ସା, ମାଇ ଚ୍ୟାନେଲ୍ ଲିପ୍ସା ସିକ୍ରେଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ କୋଶଳା ଶାଗ କିପରି ଭାଜିବା ଦେଖିବା। ଦେଖନ୍ତୁ, ମୁଁ ଏଠି ପୁରା ଫ୍ରେଶ୍ କୋଶଳା ଶାଗକୁ ନେଇଛି। ତାକୁ ଭଲ ଭାବେ ଧୋଇ ସଫା କରି ନେଇଛି। ତାକୁ ଆମେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ମୁଁ ଏଠି ତାକୁ ଛୋଟ ଛୋଟ କରି କାଟି ନେଇଛି। ଶାଗ ଭଜା ପାଇଁ ମୁଁ କିଛି ରସୁଣକୁ ଛଡ଼େଇ ନେଇଛି, ତା ସହିତ କିଛି ଶୁଖିଲା ଲଙ୍କା। ଏବେ ଆମେ ଶାଗ ଭାଜିବା। ସେଥିପାଇଁ ବସେଇ ନେଇଛି ଏକ କଡ଼େଇ, ସେଥିରେ ଅଳ୍ପ ତେଲ ଦେଇଦେଇଛି। ଶାଗ ଭଜାରେ ଟିକେ ଅଧିକ ସୋରିଷ ଦେବା, ତ ଶାଗ ଭଜାର ଟେଷ୍ଟଟା ଟିକେ ଭଲ ଆସିବ। ସୋରିଷ ଆମର ଫୁଟି ଯାଇଛି, ସେଥିରେ ଆମେ ଦେଇଦେବା ରସୁଣ ଆଉ ଶୁଖିଲା ଲଙ୍କା। ଶାଗ ଭାଜିଲା ବେଳେ ଆମେ ଟିକେ ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କାର ବାସ୍ନାଟା ଟିକେ ବଢ଼ିଆ ଲାଗିବ ଆଉ ତାର ଟେଷ୍ଟ ମଧ୍ୟ ଭଲ ଲାଗିବ। ଅଳ୍ପ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ରସୁଣଟାକୁ ଅଳ୍ପ ବାଁ ଭଜା କରିଦେବା। ଆମର ଏବେ ରସୁଣ ଭଲ ଭାବେ ହେଇଯାଇଛି, ସେଥିରେ ଆମେ ଦେଇଦେବା ଶାଗ। ଦେଖନ୍ତୁ, ମୁଁ ଏଠି କାଟିକି ରଖିଥିବା ଶାଗକୁ ଦେଇଦେଇଛି। ତାକୁ ଭଲ ଭାବେ ଆମେ ଶାଗକୁ ମିକ୍ସ କରିବା। ଯେତେ ସୋରିଷ ଦେବା ଶାଗରେ ଟିକେ ଅଧିକ, ତ ଶାଗର ଟେଷ୍ଟଟା ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ଆମେ ତାକୁ ଭଲ ଭାବେ ଶାଗଟାକୁ ଘାଣ୍ଟି ନେବା। ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବେଶୀ ସମୟ ଶାଗକୁ ସିଝେଇବାନି, ଶାଗ ଆମର କମିଯିବ, ସେଥିଲାଗି ଦେଖିକିରି ଲୁଣଟା ଟିକେ ଦେବା ଭଲସେ। ଦେଖନ୍ତୁ, ଶାଗ ଆମର ଏବେ ହେଇ ଆସିଲାଣି। ଆମର ଏବେ ଶାଗ ଭଜା ହେଇଗଲାଣି। କାହିଁକିନା କୋଶଳା ଶାଗକୁ ବେଶୀ ସମୟ ସିଝେଇଲେ ଶାଗର ଟେଷ୍ଟଟା ଭଲ ଲାଗିବନି, ତାର ଭିଟାମିନ୍ଟା ସବୁ ପଳେଇବ। ଏବେ ଆମର ପ୍ରସ୍ତୁତ ହେଇଛି ଗରମ ଗରମ କୋଶଳା ଶାଗ ଭଜା। ଏହା ଖୁବ୍ ଶୀଘ୍ର ହେଇଯାଇଛି। ଏବେ ଆମର ପ୍ରସ୍ତୁତ ହେଇଛି ଗରମା ଗରମ ହେଲ୍ଦି ଏବଂ ଟେଷ୍ଟି କୋଶଳା ଶାଗ ଭଜା। ଏହାକୁ ଆପଣମାନେ ପଖାଳ ଭାତ ସହିତ ଖାଇବେ, ପୁରା ବଢ଼ିଆ ମସ୍ତ ଲାଗିବ।